Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ତୃତୀୟ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ନିମନ୍ତେ ଗଣିତର କିଛି ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ତୁମର ପରୀକ୍ଷା ନିମନ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଓକେ, ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କ'ଣ କହିଲା? କେଉଁ ଦେଶରେ ପ୍ରଥମେ ଟ୍ୟାନଗ୍ରାମ ବ୍ୟବହାର ହୋଇଥିଲା? କେଉଁ ଦେଶରେ? ଭାରତ, ଚୀନ, ଶ୍ରୀଲଙ୍କା ନା ଗ୍ରୀସ୍? ଉତ୍ତର କ'ଣ ହେଇଯିବ? ଚୀନ ହେଇଯିବ। ଖ ନମ୍ବର କ୍ୱେଶ୍ଚିନ୍ କହିଲା, 235ରେ 3ର ସ୍ଥାନୀୟ ମାନ କେତେ? 235ରେ 3ର ସ୍ଥାନୀୟ ମାନ କେତେ? Obviously 30। Option number double I triple ଆଇଟା correct answer. ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବା। 20ରେ କେତେ ଯୋଗ କରିବା ଆମେ? 20ରେ କେତେ ଯୋଗ କଲେ 40 ହେବ? କିଏ କହିପାରିବ? ଜଲ୍ଦି ଜଲ୍ଦି କୁହ ଆନ୍ସର୍। 20, 15, 30 ନା 10? ଆନ୍ସର୍ ହେଇଯିବ କ'ଣ ନା 20ରେ 20 ଯୋଗ କଲେ ଯୋଗଫଳ ହେବ 40। ସମସ୍ତେ ଆନ୍ସର୍ ଲେଖିଦିଅ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଘ ନମ୍ବର କ୍ୱେଶ୍ଚିନ୍ କହିଲା, କେଉଁ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ? କେଉଁ ଚିତ୍ରରେ ସବୁ ବାହୁର ଦୈର୍ଘ୍ୟ ସମାନ ଅଟେ? ଉତ୍ତର କ'ଣ ହେଇଯିବ? ବର୍ଗଚିତ୍ର, ହଁ ନା ନାହିଁ? ଲୁଡୁ ଗୋଟି କେଉଁ ପ୍ରକାର ଘନ ବସ୍ତୁ ଅଟେ? ଆୟତ ଘନ, ଗୋଲାକାର, କୋନ୍ ନା ସମଘନ? ଲୁଡୁ ଗୋଟିଟା ଉତ୍ତର କ'ଣ ହେଇଯିବ? ସମଘନ। ଅପସନ୍ ନମ୍ବର I ଭିଟା correct answer. 2 number question ଯିବା। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। କ'ଣ କହୁଛି ନା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କରିବା। 2 ନମ୍ବର କ କହିଲା, ସପ୍ତାହର ଚତୁର୍ଥ ବାରର ନାମ କ'ଣ ଅଟେ? ସପ୍ତାହର ଚତୁର୍ଥ ବାରର ନାମ କ'ଣ ଅଟେ? 2 ନମ୍ବର ଉତ୍ତର କ'ଣ ହେଇଯିବ? ବୁଧବାର ଅଟେ। ଉତ୍ତର ହେଇଯିବ ବୁଧବାର। 1, 2, 3କୁ ନେଇ ଡ୍ୟାସ୍ଟି ତିନି ଅଙ୍କ ବିଶିଷ୍ଟ ଗଠିତ ହୋଇପାରିବ। କେତୋଟି ତିନି ଅଙ୍କ ବିଶିଷ୍ଟ? ଉତ୍ତର କେତେଟା ହେଇପାରିବ ନା 6ଟି ହେଇପାରିବ। ଓକେ, 23 10, 23 10 ମାନେ କ'ଣ? 23 ଗୁଣନ 10 ମାନେ କେତେ ହେଇଯିବ? 230। ଆନ୍ସର୍ କେତେ ହେଇଯିବ? 230। ଘ କ୍ୱେଶ୍ଚିନ୍ କହିଲା, ବନ୍ଧନୀରେ ଥିବା ସଂଖ୍ୟା ମଧ୍ୟରୁ ଡ୍ୟାସ୍ ସଂଖ୍ୟା ସବୁଠାରୁ, ଏଇ ଯେଉଁ ବନ୍ଧନୀ ଭିତରେ କେତେଟା ସଂଖ୍ୟା ଅଛି? ଚାରିଟା ସଂଖ୍ୟା ଅଛି। ତା ଭିତରୁ ସବୁଠାରୁ ବଡ଼ ସଂଖ୍ୟାଟି କିଏ? 880, ହଁ ନାଇଁ? ଆନ୍ସର୍ ଲେଖିବ ଏଠି 880। ଓ ନମ୍ବର କ୍ୱେଶ୍ଚିନ୍ କହିଲା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ ଡ୍ୟାସ୍ ଅଧିକ। ପ୍ରଥମେ ଜାଣିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10। ତାକୁ ବିୟୋଗ ଜଣା ପଡ଼ିଯିବ। ଏ 9କୁ 9 ଓହ୍ଲେଇ ପଡ଼ିଲା, 9 ରୋକେ ଗଲେ 8। ଆରେ ବୁଝିପାରିଲ ନା ବୁଝିପାରିଲ ନା କିଛି ଅସୁବିଧା ହେଲା? ଆନ୍ସର୍ ହେଇଯିବ କେତେ? 89 ଅଧିକ। ଓକେ, କୋଠରୀ ମଧ୍ୟରେ ଉତ୍ତର ଲେଖ। 204, 206, 208। ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 2 4 2 2 ବଢ଼ିଯାଉଛି। ଯଦି 2 ବଢ଼ିଲା, 204 2 ମିଶେଇ ହେଇଯିବ 6। 206ରେ 208 ମିଶେଇଲା, 2 ବଢ଼ିଲା, ପୁଣି 2 ବଢ଼େଇଲେ କେତେ ହେଇଯିବ? 210 ହେଇଯିବ ଆନ୍ସର୍। ଓକେ, ଖ ନମ୍ବର କ୍ୱେଶ୍ଚିନ୍ କହିଲା, 299 ଓ 301ର ମଧ୍ୟବର୍ତ୍ତୀ ସଂଖ୍ୟା କେତେ ଲେଖ। ଉତ୍ତର କ'ଣ ହେଇଯିବ? ମଧ୍ୟବର୍ତ୍ତୀ ସଂଖ୍ୟା 300। 372 is equal 300 ଯୁକ୍ତ କେତେ ନା 70 ଯୁକ୍ତ 2, 372। ଓକେ, ତାପରେ କହୁଛି ଘଟା କହୁଛି, ଆୟତ ଘନର ତଳ ସଂଖ୍ୟା କେତେ ଅଟେ? ଆୟତ ଘନର ତଳ ସଂଖ୍ୟା ହେଉଛି 6ଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1 ନମ୍ବର କହିଲା, 1ରୁ 10 ମଧ୍ୟରେ ଡ୍ୟାସ୍ଟି ଯୁଗ୍ମ ସଂଖ୍ୟା ଅଛି। 1ରୁ 10 ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି କି? କେତେଟା? 2 ଗୋଟେ, 4 ଗୋଟେ, 6 ଗୋଟେ, 8 ଗୋଟେ। ତାମାନେ କେତେଟା ହେଇଗଲା? 4ଟି। ଉତ୍ତର ହେଇଯିବ କ'ଣ? 4। ବର୍ଷର ଚତୁର୍ଥ ମାସର ନାମ କ'ଣ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ। ଆନ୍ସର ଲେଖିଦେବ କ'ଣ? ଅପ୍ରେଲ। ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା 4 ନମ୍ବର। କୋଠରୀ ମଧ୍ୟରେ ବଡ଼ ସାନ ସମାନ ଚିହ୍ନ ବସ। ଏଠି ଦେଖ 584 ଅଛି, ଏଠି 583 ଯୁକ୍ତ କେତେ? ସେ 584, ଏଇଟା ସମାନ ଚିହ୍ନ ହେବ। 887, 873, କେଉଁଟା ବଡ଼ ଅଛି ଆ ଭିତରୁ? ଅବଶ୍ୟ ଏଇପଟଟା ବଡ଼ ଅଛି, 887ଟା, ଏପଟୁ ଦିଆହେଲା ଚିହ୍ନ। ତାପରେ 8 10 80, ଠିକ୍ ଅଛି, ସମାନ ଚିହ୍ନ ଦିଆଯିବ। 375, 385, କେଉଁଟା ବଡ଼? 385, ତାହେଲେ ଏପଟୁ ଦିଆହେବ। ତାପରେ କହିଲା 5 ନମ୍ବର କ୍ୱେଶ୍ଚିନ୍ ଯିବା। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ମଧ୍ୟମ ସଂଖ୍ୟା 475, ଏଇଟା କେତେ ହେଇଯିବ? 476। ଏଇଟା ହେଉଛି 477, ଏଇଟା ହେଉଛି 478, ହଁ ନା ନାଇଁ? ତାପରେ କହୁଛି ଅଧକ୍ରମରେ ସଜାଇ ଲେଖ, ମାନେ ବଡ଼ରୁ ସାନ କ୍ରମ। ବଡ଼ କେଉଁଟା ଦେଖିଲ? 432, ତାପରେ 328, ତାପରେ 325, ତାପରେ 221। ସରିଲା। ତାପରେ ଗଟା କହିଲା ଅଯୁଗ୍ମ ସଂଖ୍ୟା ଚାରିପଟେ ଗୋଲ ବୁଲା। ଅଯୁଗ୍ମ ସଂଖ୍ୟା କିଏ କିଏ ଦେଖିଲ? 103 ଗୋଟେ, 735 ଗୋଟେ, 827, ଏଇ ତିନିଟା ଭିତରେ ଗୋଲ ବୁଲା ହେଇଗଲା। ଓକେ, ଘଟା ଯିବା। ଚିତ୍ର ଦେଖି ଉତ୍ତର କୋଠରୀରେ ଉତ୍ତର ଲେଖ। ତ୍ରିଭୁଜ ଧାର ସଂଖ୍ୟା କେତେ? ତ୍ରିଭୁଜ ଧାର ସଂଖ୍ୟା କେତେ? 3। ଶୀର୍ଷ ସଂଖ୍ୟା କେତେ? 3। ଆୟତଖନର ଧାର ସଂଖ୍ୟା କେତେ? 12। ଶୀର୍ଷ ସଂଖ୍ୟା କେତେ? 8। ବୁଝିପାରିଲ? ସରିଲା। ତାପରେ କହୁଛି ଅକ୍ଷର ଲେଖ। 669 ଲେଖିବ, 669, 69। ସରିଲା। 325 ଲେଖିବ, 325, 325। ସରିଲା। ତାପରେ ଆବାକସ୍ ଚିତ୍ର ଦେଖି କୋଠରୀରେ ସଂଖ୍ୟା ଲେଖ। ଆବାକସ୍ ଚିତ୍ର ଏଇଟା କେତେ? 3। ଏଇଟା ହେଉଛି 1। ଏଇଟା କେତେ? 3 3 6, 316। ସରିଲା। 6 ନମ୍ବର କ୍ୱେଶ୍ଚିନ୍ ଯିବା। କହୁଛି କି ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ଗୋଟିଏ ଗ୍ରାମରେ 485 ଜଣ ପୁରୁଷ ଓ ପୁରୁଷ ସଂଖ୍ୟା ଠାରୁ 87 ଜଣ କମ୍ ମହିଳା ବସନ୍ତି। ଗୋଟେ ଗ୍ରାମରେ ପୁରୁଷ ବାସ କରନ୍ତି କେତେ ନା 485 ଜଣ। ପୁରୁଷ ସଂଖ୍ୟା ଠାରୁ 87 ଜଣ କମ୍ ମହିଳା ଲୋକ ବାସ କରନ୍ତି। ମହିଳା ତାହେଲେ କେତେ ହେଇଯିବେ? 485ରୁ 87 ଫେଡ଼ିଦେବା। 485 87 ଫେଡ଼ିଦେଲେ ମହିଳା ବାହାରିଯିବେ। 15ରୁ 7 ଗଲେ 8, ଏଠି ପଳେଇଗଲା 7, ପୁଣି 17 ହେଲେ 9, ଏଠି 398। ବୁଝିପାରୁଛ? ଇଏ ହେଉଛି ପୁରୁଷ ସଂଖ୍ୟା, ଇଏ ହେଉଛି ମହିଳା ସଂଖ୍ୟା। ଟୋଟାଲ ଗ୍ରାମ ସଂଖ୍ୟା କେତେ ହେଇଯିବ? 485 ଯୁକ୍ତ 398। 8 5 13, 3 ରଖିଲା 1, 8 9 17, 1 18, 8 ରଖିଲା 1, 4 3 7 1 8, 883। ମିଶାଇଦେଲୁ ଆମେ, ତାହେଲେ କେତେ ହେଇଯିବ ଟୋଟାଲ ମୋଟ ସଂଖ୍ୟା? 883 ଗ୍ରାମର ଲୋକ ସଂଖ୍ୟା ଥିଲେ। ଖଟା କହିଲା 4 1 8କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖ। 4 1 8, 3 ଅଙ୍କ ବୃହତ୍ତମ ସଂଖ୍ୟା କିଏ ହେଇଯିବ ନା 8 4 1। କ୍ଷୁଦ୍ରତମ ସଂଖ୍ୟା କେତେ ହେଇଯିବ? 1 4 8। ତାପରେ ବିୟୋଗ କରିଦେବ। 11ରୁ 8 ଗଲେ 3, 3 ଆସିଲା 13, 13 4 କେତେ? 9। ବୁଝିହେଉଛି ନା ବୁଝି ହେଉନି? ଆଉ ଏଠି କେତେ? 7 ଥିଲା, 7ରେ ଗଲେ କେତେ? 6। ଆନ୍ସର୍ ହେଇଯିବ କେତେ? 693। ସରିଲା। ଏତିକି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.